ବର୍ତ୍ତମାନ ଆସ୍ଥାନ ପାଖକୁ।
ବାଣପୁରର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଚୈତ୍ର କୃଷ୍ଣପକ୍ଷ ପ୍ରତିପଦା ଠାରୁ 5 ଦିନ ପରେ ଠାକୁରଙ୍କର ଜମାଣ ଆରମ୍ଭ ହୁଏ। ତାକୁ ଆମେ ବାଣପୁରରେ ପଞ୍ଚୁଦୋଳ ବୋଲି କହୁ। ପଞ୍ଚମୀ ତିଥିର ରାତ୍ରି 12ଟା ପରେ ମାହେନ୍ଦ୍ର ବେଳାରେ ଆମ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ କ୍ରମେ ପ୍ରଥମେ ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀ ଏବଂ ତତ୍ସହିତ ସମଗ୍ର ବାଣପୁର ଅଞ୍ଚଳର ଗ୍ରାମ, ସହର, ପୁରପଲ୍ଲୀର ଦେବାଦେବୀମାନେ ବିଭିନ୍ନ ଦୋଳ ବିମାନ ବାହନରେ ଥାଟ ପାଟ ପଟୁଆର ଧରି ଆସିବା ଆରମ୍ଭ କରନ୍ତି। ରାତି 12ଟା 17 ମିନିଟ୍ ମାହେନ୍ଦ୍ର ବେଳା ପରେ ଏହି ଯାତ୍ରା ମେଳନ ପଡ଼ିଆକୁ ପ୍ରଥମେ ଶ୍ରୀ ଶ୍ରୀ ଚରଣ ଚକାଦେବ ଏବଂ ମା ଭଗବତୀଙ୍କର ପଦାର୍ପଣ ପରେ ପରେ ଅନ୍ୟାନ୍ୟ ଦେବାଦେବୀମାନେ ଏଠି ପହଞ୍ଚିବେ, ନିଜ ନିଜ ଆସନ ଗ୍ରହଣ କରିବେ। ଏ ହେଉଛି ଏଇ ପରମ୍ପରା, ଆମର ବାଣପୁର ପଞ୍ଚୁଦୋଳର ପରମ୍ପରା। ଆମ୍ଭେ ଚୈତ୍ର କୃଷ୍ଣ ପଞ୍ଚମୀ ଦିନ ପଞ୍ଚୁଦୋଳ ଯାତ୍ରା ଭାବରେ ପାଳନ କରିଥାଉ ଏବଂ ଷଷ୍ଠୀ ଦିନ ମେଳନ ଯାତ୍ରା। ଷଷ୍ଠୀ ଦିନ ଅପରାହ୍ନ ଗୋଧୂଳି ଲଗ୍ନରେ ସମସ୍ତ ଦେବାଦେବୀ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ଏକତ୍ରିତ ହୋଇ ପରିକ୍ରମା କରିବା ପରେ ଦେବୀ ଭଗବତୀ ଚନ୍ଦ୍ରଶେଖରଙ୍କ ସହିତ ମିଳନ ହେଲା ପରେ ପରେ ମହାମିଳନ ପର୍ବ ସମାପ୍ତ ହୁଏ ଏବଂ ଦେବାଦେବୀମାନେ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେଇ ଯେଉଁ ମାହେନ୍ଦ୍ର ବେଳାକୁ ଦର୍ଶନ କରି ପୁଣ୍ୟ ଲାଭ କରିବା ପାଇଁ ଅଗଣିତ ଭକ୍ତ ସମୁଦ୍ର ପଞ୍ଚଦୋଳ ଯାତ୍ରା ପଡ଼ିଆରେ ଏକଜୁଟ ହୁଅନ୍ତି। ସେଇ ହେଉଛି ସମଗ୍ର ବାଣପୁର ଅଞ୍ଚଳର ମହାନ ଆଧ୍ୟାତ୍ମିକ ପର୍ବ। ସେଇ ପର୍ବର ସେଇ ମାହେନ୍ଦ୍ର ମୁହୂର୍ତ୍ତକୁ ସମସ୍ତେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସେଇ ବର୍ଷ ଆଜି ହେଉଛି 2023 ମସିହା। ଗତ 2 ବର୍ଷ ଧରି କରୋନା ଫଳରେ ଏହି ଯାତ୍ରା ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଥିଲା। କୌଣସି ଶ୍ରଦ୍ଧାଳୁମାନଙ୍କୁ ଏହି ଯାତ୍ରାକୁ ଆସିବା ପାଇଁ ମନା କରାଯାଇଥିଲା, ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ମନରେ ଅଶେଷ ଦୁଃଖ ଥିଲା। କିନ୍ତୁ ଚଳିତ ବର୍ଷ କରୋନା ମୁକ୍ତ ଓଡ଼ିଶାର ବର୍ତ୍ତମାନ ସରକାରଙ୍କର କୌଣସି କଟକଣା ନଥିବାରୁ ଆଜି ସମଗ୍ର ବାଣପୁର ଅଞ୍ଚଳ ଅଗଣିତ ଭକ୍ତ ସମୁଦ୍ରଙ୍କର ସମାଗମରେ ଉତ୍ଫୁଲ୍ଲିତ ହୋଇ ଉଠିଛି। ସମସ୍ତଙ୍କ 2 ବର୍ଷ ପରେ ସମସ୍ତଙ୍କ ମନରେ ସେ ଆବେଗ ଯେ ଜଗନ ପ୍ରଭୁ 33 କୋଟି ଦେବାଦେବୀଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିବେ। ଏ ହେଉଛି ଆମର ଏଇ ବାଣପୁର ପଞ୍ଚଦୋଳ ଯାତ୍ରାର ମହାର୍ଘ୍ୟ।